ବିଜେଡିର ୨୬ତମ ପ୍ରତିଷ୍ଠା ଦିବସରେ ପ୍ରଶ୍ନ କରିଛି ବିଜେପି। ବିକାଶର ସବୁ ମାପଦଣ୍ଡରେ ଓଡ଼ିଶା ଆଜି ଦେଶର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ସଭା ତଳେ। ଚାଷୀଙ୍କ ରୋଜଗାର, ଶିଳ୍ପାୟନ, ନିଯୁକ୍ତି, ପର୍ଯ୍ୟଟନ, ଭିତ୍ତିଭୂମି, ସ୍ୱାସ୍ଥ୍ୟ ସବୁଥିରେ ଆଜି ଓଡ଼ିଶା ଦେଶରେ ସବୁ ରାଜ୍ୟଠାରୁ ପଛରେ। ବିଜୁ ଜନତା ଦଳ ଆଜି କିଭଳି ସ୍ଥିତିରେ ପହଞ୍ଚିଛି ଆଉ ବୁଝିବା ପାଇଁ ବାକି ନାହିଁ ବୋଲି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି। ସେପଟେ କଂଗ୍ରେସ ବି ପ୍ରତିକ୍ରିୟା ରଖିଛି। କହିଛନ୍ତି, ବିଜେଡି ନେତାମାନେ ସୈନିକ ହୁଅନ୍ତୁ ଅବା ବିକାଶ ପୁରୁଷ, କିନ୍ତୁ ରାଜ୍ୟର କ'ଣ ସବୁ ବିକାଶ କରିଛନ୍ତି ତାହା ସମସ୍ତେ ଜାଣନ୍ତି। ରାଜ୍ୟର କ'ଣ ବିକାଶ କରିଛନ୍ତି ତାହା ରାଜ୍ୟବାସୀଙ୍କୁ ହିସାବ ଦିଅନ୍ତୁ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ସେପଟେ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି, ଆଖି ଥାଉ ଥାଉ ଅନ୍ଧ ହେଲେ କହିବା କାହାକୁ? ରୂପାନ୍ତରୀକରଣ ଓଡ଼ିଶାବାସୀଙ୍କୁ ଦିଶୁଛି, କିନ୍ତୁ ବିରୋଧୀଙ୍କୁ ଦିଶୁନାହିଁ। ଓଡ଼ିଶାର ଦାରିଦ୍ର୍ୟ ହ୍ରାସ, ରାସ୍ତାଘାଟ ତିଆରିରେ ଏକ ନମ୍ବର। ବିଭିନ୍ନ ସମୟରେ କେନ୍ଦ୍ର ସରକାର ବି ରାଜ୍ୟକୁ ପ୍ରଶଂସା କରୁଛନ୍ତି।
ବିକାଶର ଯୋଉ ମାପଦଣ୍ଡକୁ ଯାଆନ୍ତୁ, ସବୁ ମାପଦଣ୍ଡରେ ଦେଶର ସବୁ ରାଜ୍ୟଠୁ ତଳେ ହେଉଛି ଓଡ଼ିଶା। ଶିକ୍ଷା କୁହନ୍ତୁ, ଉଚ୍ଚ ଶିକ୍ଷାର ମାନ କୁହନ୍ତୁ, ସ୍କୁଲ ଶିକ୍ଷାର ମାନ କୁହନ୍ତୁ, ସବୁଥିରେ ଓଡ଼ିଶା ତଳେ। ତେଣୁ ବିକାଶର ଯୋଉ ମାପଦଣ୍ଡ ଦେଖିବେ, ଓଡ଼ିଶା ସବୁଠୁ ତଳେ। ଓଡ଼ିଶା କୋଉଥିରେ ଆଗରେ ଅଛି? ଓଡ଼ିଶା ମହିଳା ହିଂସାରେ ଆଗରେ ଅଛି। ଓଡ଼ିଶା ଦୁର୍ନୀତିଗ୍ରସ୍ତ ଅଫିସର ଧରା ପଡ଼ିବାରେ ଆଗରେ ଅଛି, ମାନେ ଦୁର୍ନୀତିରେ ଆଗରେ ଅଛି। ଦେଶରେ ଯେତିକି ଏଫଡିଆଇ ଆସୁଛି, ସବୁଠୁ କମ୍ ଏଫଡିଆଇ ଓଡ଼ିଶାକୁ ଆସୁଛି। ତେଣୁ ଓଡ଼ିଶା ଯୋଉ 23 ବର୍ଷର ନିରବଚ୍ଛିନ୍ନ ସରକାର, ଆମେ ଏଇ କଥା ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଯେ ଓଡ଼ିଶାର କ'ଣ ଉନ୍ନତି ହେଲା?
ସୈନିକ ହେଇକିରି କରୁଛନ୍ତି କି ଲିଡର ହେଇକିରି କରନ୍ତୁ, କ'ଣଟା ବିକାଶ କରିଛନ୍ତି ଓଡ଼ିଶାରେ ବିଜେଡି ସରକାର ଯେ ବର୍ତ୍ତମାନ ତାଙ୍କୁ ଗଣତି କରିବେ? ଓଡ଼ିଶାବାସୀ ଥରେ ଗଣତି କରିଦିଅନ୍ତୁ ନା ସେମାନେ। ଆଜି ମଧ୍ୟ ସେଇଟା ପ୍ରଶ୍ନ। ଯେଉଁ ଜାଗାରେ ଆଦିବାସୀମାନେ ସୁରକ୍ଷିତ ନାହାନ୍ତି, ଯେଉଁ ଜାଗାରେ ଦଳିତମାନେ ସୁରକ୍ଷିତ ନାହାନ୍ତି, ଯେଉଁ ଜାଗାରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ଏମାନେ ବିକାଶ କ'ଣ କରିବେ ସେ ଜାଗାରେ? ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଥିବା ବିଜେଡି ସରକାର ଓଡ଼ିଶାବାସୀ ତାକୁ କେବେ ବି ବରଦାସ୍ତ କରିବେ ନାହିଁ।
ଆଖି ଥାଉ ଥାଉ ଅନ୍ଧ ଯିଏ, ତାକୁ କହିବା କାହାକୁ? ତେଣୁ ତାଙ୍କୁ ଦେଖାଯାଉନି, ଓଡ଼ିଶାବାସୀଙ୍କୁ ଦେଖାଯାଉଛି, ସାରା ବିଶ୍ୱକୁ ଦେଖାଯାଉଛି। ଓଡ଼ିଶା ପ୍ରାକୃତିକ ଦୁର୍ବିପାକର ଇନଷ୍ଟିଟ୍ୟୁସନ କରିବାରେ ରୋଲ ମଡେଲ ହେଇଛି। ଓଡ଼ିଶା ଦାରିଦ୍ର୍ୟ ହ୍ରାସ କରିବାରେ ପ୍ରଥମ ହେଇଛି। ଓଡ଼ିଶା ରାସ୍ତାଘାଟ, ଭିତ୍ତିଭୂମି, ଗାଁ ଗହଳିଠୁ ଆରମ୍ଭ କରି ଗାଁରେ ଆଗ ଦାଣ୍ଡ ଥିଲା, ତାକୁ ବିଜୁ ଜନତା ଦଳ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ହିଁ କରି କରି ଆସୁଛି। ତେଣୁ ଲୋକଙ୍କର ସର୍ବାଙ୍ଗୀନ ଉତ୍ଥାନ ପାଇଁ, ସବୁ ବର୍ଗର ବିକାଶ ପାଇଁ ଓଡ଼ିଶା ପ୍ରଶଂସନୀୟ ଆଭିମୁଖ୍ୟ ନେଇଛି, ଯେଉଁଟାକି କେନ୍ଦ୍ର ସରକାର ବି ପ୍ରଶଂସା କରିଛନ୍ତି ବିଭିନ୍ନ ସମୟରେ ଏବଂ ବିଭିନ୍ନ ଅନୁଷ୍ଠାନ, ରେଟିଂ ଏଜେନ୍ସି ମଧ୍ୟ ପ୍ରଶଂସା କରିଛି।